ପ୍ରବଳ ବର୍ଷା ଯୋଗୁଁ ମାଟି କାନ୍ଥ ପଡ଼ି ଗୋଟିଏ ପରିବାରର ଜଣେ ନାବାଳିକାଙ୍କ ମୃତ୍ୟୁ ଘଟିଛି ଏବଂ ୪ ଜଣ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କୁଲୁମି ଗ୍ରାମରେ ଏହି ଅଘଟଣ ଘଟିଛି। ତେବେ କାନ୍ଥଟି ପୂର୍ବରୁ ବର୍ଷାରେ ଦୁର୍ବଳ ହୋଇଯାଇଥିବାରୁ ଏଭଳି ଘଟିଥିବା ସନ୍ଦେହ କରାଯାଉଛି। ମୃତ ନାବାଳିକା ଜଣକ ହେଲେ କୁଲୁମି ଗ୍ରାମର ବୁର୍ଜା ୱାଡକାଙ୍କ ଝିଅ ସାମନ୍ତୀ ୱାଡକା। ଅନ୍ୟପଟେ ପରିବାରର ବୁର୍ଜାଙ୍କ ସମେତ ପତ୍ନୀ ୱାଡକା କୁଡୁଞ୍ଜି, ସାନ ଝିଅ ୱାଡକା ସଞ୍ଜନା ଓ ପୁଅ ୱାଡକା ସଞ୍ଜୁ ଆହତ ହୋଇଛନ୍ତି। ପରିବାର ଜଣକୁ ହରାଇଥିବା ବେଳେ କୁଡୁଞ୍ଜି ଗୁରୁତର ଅବସ୍ଥାରେ ରହିଛନ୍ତି। ଘଟଣାରୁ ପ୍ରକାଶ ଯେ ଶନିବାର ରାତିରେ ଖାଇସାରିବା ପରେ ସମସ୍ତେ ଶୋଇପଡ଼ିଥିଲେ। ଏହି ସମୟରେ କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ଏହି ଘଟଣା ଗ୍ରାମବାସୀ ଜାଣିବା ପରେ ସମସ୍ତଙ୍କୁ ଉଦ୍ଧାର କରି ଗୋଟିଏ ଅଟୋ ସାହାଯ୍ୟରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ବଡ଼ ଝିଅ ୱାଡକା ସାମନ୍ତୀଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କଲ୍ୟାଣସିଂହପୁର ପୋଲିସ ଅଧିକ ତଦନ୍ତ କରୁଛି। କଲ୍ୟାଣସିଂହପୁର ଘରଭଙ୍ଗା ପୀଡ଼ିତ ପରିବାରକୁ ରେଡ୍କ୍ରସରୁ 10,000 ଓ ମୁଖ୍ୟମନ୍ତ୍ରୀ ସହାୟତା କୋଷରୁ 30,000 ଟଙ୍କା ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜ୍ୟୋତିର୍ମୟ ପାତ୍ରଙ୍କ ଉପସ୍ଥିତିରେ ବୁର୍ଜା ୱାଡକାଙ୍କୁ ପ୍ରଦାନ କରିଥିଲେ।
ଆଜ୍ଞା, ରାତି ବଡ଼ ବର୍ଷା ହେଇଗଲା। ରାତି 8ଟାରେ ଇଟା ମାଟି କାନ୍ଥ ସବୁ ପଡ଼ିଗଲା ଆଜ୍ଞା। ରାତି ଶୋଇଯାଇଥିଲେ ଫ୍ୟାମିଲି ଏକା, କାନ୍ଥ ପଡ଼ିଗଲା ଆଜ୍ଞା। ସେମାନଙ୍କୁ 8ଟା ରାତିରେ ଯାଇକରି ଗାଡ଼ି କରି ନେଇକି ଯାଇ ଆସିକି ମେଡ଼ିକାଲ ନେଲୁ। 10 ବର୍ଷର ପିଲା ଗୋଟେ ସେଠି ମରିଗଲା। ରାୟଗଡ଼ା ଟ୍ରିଟମେଣ୍ଟ କରିବା ପାଇଁ ଆଣିଲୁ।
ରାୟଗଡ଼ାରୁ ଆଶିଷ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।